ମତେ ମନା କରି ଛାଡ଼ିଛନ୍ତି, ଗୋଟିଏ ମିନିଟ୍ ଯିବ, ଗୋଟିଏ ମିନିଟରେ ଆସିବ। ତେଣୁ ମୁଁ ତାଙ୍କୁ କହିଲି, ମୁଁ ଦେଢ ମିନିଟରେ ଯିବି, ଅଢେଇ ମିନିଟରେ ଆସିବି। ଶେଷ କଥାଟି କହିବି, ଏଇଟା କମେଡି କଥା ନୁହଁ, ସିରିୟସ କଥା। ସମସ୍ତେ ମନେ ରଖିବେ। ମୋ ହୃଦୟରୁ, ହୃତ୍ପିଣ୍ଡରୁ, ଆଗ ପଟୁ, ପଛ ପଟୁ, ଉପର ଆଡୁ, ତଳ ଆଡୁ ଖୋଲାମେଲା କରି କହୁଛି, ଏ କଥାଟିକୁ ମନେ ରଖିବେ। ଗୋଟେ ମେଳା ହଉଥିଲା, ଗୋଟେ ବାପ ପୁଅ। ହଁ, କି କୋଉଠି କଣ କହିଲି? ରହିତ କାଇଁ ସେ ନାଲିଆମ୍ବ ହଉଛି ହଉଛି ଗୋଟେ ପଡୁଛି, ରହିଯାରେ। କାଇଁ ନାଲିଆମ୍ବ ନାଲିଆମ୍ବ ହଉଛୁ? ମୋ ବାପା ସ୍କୁଲ ଟିଚର ଅଛନ୍ତି, ସ୍କୁଲ ଯାଉନି, ତାଙ୍କ ଷ୍ଟୁଡେଣ୍ଟ ମାନେ ଡାକୁଛନ୍ତି, ଏଇ ନାଲିଆମ୍ବ। ହଁ, କି ନାଲିଆମ୍ବ ମୁଁ ବାହାର କଲି। ଏଇ ଦେଖୁନ ସେପଟେ, କି ବଗୁଲିଆ ପିଲା ଏଗୁଡାକ ରେ, କି ବଗୁଲିଆ ପିଲା ଏଗୁଡାକ, ଖାଲି ନାଲିଆମ୍ବ ନାଲିଆମ୍ବ ହଉଛ। ସେପଟେ ସେ ଲେଖିକି ପଳେଇ ନେଇକି ପଳେଇଛି। Thank you brother, love you. ଇଚ୍ଛା ହଉଛି କାକେକି ଦିହୁଆ ଗେଲ କରିଦେବୁ, କଣ କରିବି, ପାଠ ତ ସଫଳ ପୁରେଇଛୁ ଆଉ, ନହେଲେ ଗେଲ କରିଦିଅନ୍ତି। ଗୋଟେ ସିରିୟସ କଥାଟା କହୁଛି। ଗୋଟେ ଛୋଟ ଛୁଆଟେ କାନ୍ଦିଲା ଦିନେ ବାଲିଯାତ୍ରା ପଡିଆ ଦେଖିବାକୁ ଯିବ। ବାପା ତାକୁ ମନା କଲା, ପୁଅରେ ମୁଁ ନେବି ନାହିଁ, କାହିଁକି ନା ମୋ ପାଖରେ ପଇସା ନାହିଁ। ପୁଅଟି କାନ୍ଦିଲା, କହିଲା, ନା ନା, ମୁଁ ବାଲିଯାତ୍ରା ପଡିଆ ଦେଖିବି ନା। ବାପା କହିଲା, ଯିବୁ ଯଦି ଗୋଟେ କଣ୍ଡିସନ, ମୋ ପାଖରେ କିଛି ପଇସା ନାହିଁ, ଖାଲି ତୋତେ ନେବି, କିଛି କିଣେଇ ଦେବିନି, ଖାଲି ବୁଲେଇକି ପଳେଇ ଆସିବି। ଛୁଆଟା କହିଲା, ହଉ ଠିକ ଅଛି, ମୁଁ ରାଜି। ଯେମିତି ଟିକେ ଏଣ୍ଟ୍ରି ହେଇଛି, ଦେଖିଲା ବମ୍ବେ ବାପା।